ସ୍ତ୍ରୀକୁ କୁରାଢ଼ୀରେ ଆକ୍ରମଣ କଲା ସ୍ୱାମୀ, ଥାନାରେ ମାମଲା, ସ୍ୱାମୀ ଅଟକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗ୍ରାମରେ। ଗ୍ରାମର ଜୟକୃଷ୍ଣ ମାଝୀ ରୀନା ମାଝୀକୁ 11 ବର୍ଷ ପୂର୍ବେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଜୟକୃଷ୍ଣ ସ୍ତ୍ରୀ ରୀନାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏ ବିଷୟରେ ରୀନା ପରିବାର ଶାଶୁ ଶ୍ୱଶୁରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ବାପଘର ଗରିବ ହୋଇଥିବାରୁ ରୀନା ଏ ବିଷୟ ଜଣାଇଥିଲେ, ମାତ୍ର କୌଣସି ସମାଧାନ ନ ହେବାରୁ ରୀନା ପର ଘରେ ମୂଲ ଲାଗି ପିଲାମାନଙ୍କୁ ପୋଷି ଆସୁଥିଲେ। ଅନ୍ୟପଟେ ସ୍ୱାମୀ ଜୟକୃଷ୍ଣ ଶାଶୁଙ୍କ କଥାରେ ପଡ଼ି ଦ୍ୱିତୀୟ ବିବାହ କରିଥିଲେ ଏବଂ ରୀନାକୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ। 2 ବର୍ଷ ହେବ ଜୟକୃଷ୍ଣ ଦ୍ୱିତୀୟ ସ୍ତ୍ରୀକୁ ଧରି ହାଇଦ୍ରାବାଦ ପଳାଇଥିଲେ। ତେବେ କିଛିଦିନ ତଳେ ଜୟକୃଷ୍ଣ ଘରକୁ ଫେରିଥିଲା ବେଳେ ଗତକାଲି ରୀନା ରହୁଥିବା ଘରେ ପଶି ରୀନାକୁ ଏକ କୁରାଢ଼ୀରେ ଆକ୍ରମଣ କରିଥିଲେ ଓ ତାଙ୍କ ଛୁଆକୁ ମାଡ଼ ମାରିଥିଲେ। ଏହି ଆକ୍ରମଣରେ ରୀନା ଆହତ ହୋଇ ଆଜି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ବାଲିଆପାଳ ପୋଲିସ ସ୍ୱାମୀ ଜୟକୃଷ୍ଣକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ରୀନା ମାଝୀ।
ଘର?
ଇଟାପଟୁଆ।
କ'ଣ ଘଟଣା ହେଇଛି? ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ଆସିଛି ମାନେ ମୋ ସ୍ୱାମୀ ମୋତେ କାଲି କୁରାଢ଼ୀରେ ହାଣି ଦେଇଛନ୍ତି। ମୋ ଛୁଆକୁ ପଢ଼ିତେ ଦେଉନାହାନ୍ତି। ମୁଁ ତ ଏକ ଚାଷୀ ମୂଲି କରିକି ଖଟିକା ଲୋକର କାମ ଦାମ କରିକି ମୋ ଛୁଆମାନଙ୍କୁ ପେଟ ପୋଷୁଛି। କିନ୍ତୁ ମୋ ସ୍ୱାମୀମାନେ ମୋତେ କିସ କରୁଛନ୍ତି ନା, ସେ ଅଲଗା ପିଲାକୁ ନେଇକି ରଖିଛନ୍ତି। ତାଙ୍କ ସାଥିରେ ମଦପାନ କରି ଆସିକି ମୋତେ କାଲି ଏଇଠିକି ହାଣି ଦେଇଛନ୍ତି କୁରାଢ଼ୀରେ। ମୋ ଛୁଆକୁ ମାରିକି ତା ପିଠିକି ଫଟି ଦେଇଛନ୍ତି ମୋ ସ୍ୱାମୀ। ମୁଁ ସେଇ ଯୋଗୁରୁ ଆଇଛି ଥାନାକୁ ଆଶ୍ରୟ ନେବା ପାଇଁ।
ଚାହୁଁଛ କ'ଣ ତମେ?
ମୁଁ ନ୍ୟାୟ ଚାହୁଁଛି।
ଇଏ ତମ ସ୍ୱାମୀ କାଲି କରିଛନ୍ତି ନା ଆଗରୁ କେବେ ବି ଏମିତି ହେଇଥିଲା?
ନା, ଆଗରୁ ବି ମୋତେ ଟର୍ଚର କରୁଥାନ୍ତି ଇଏ ରକୁମା।
ଥାନାରେ ଆଗରୁ ଲେଖିକି ଦେଇଥିଲ?
ଥାନାରେ ଆଗରୁ ଏଫଆଇଆର ଦେଇଥିଲି, ମୋ କଥା କେହି ବୁଝିଲେନି।
ଯଦି ଆଜି ତମେ ଏଫଆଇଆର ଦେଉଛ, ଯଦି କିଛି ନ ବୁଝନ୍ତି ତାହେଲେ କ'ଣ କରିବ?
ସେଇଟା ମୁଁ ଇଏ କରିଦେବି, ଜୀବନ ହତ୍ୟା ମୁଁ କରିଦେବି। ମୋ କଥା ତ କେହି ବୁଝୁନାହାନ୍ତି, ମୁଁ ମୋ ଜୀବନ ହତ୍ୟା କରିଦେବି। ରହିକି କିସ କରିବି? ନ୍ୟାୟ ତ ପାଉନାହିଁ ନା କ'ଣ ଛୁଆଟିଆ।
Bureau report, Konark news 24।